ଲା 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 ଲା। ଚିକି ଚିକି ମୁହଁ ଦରପନ, ତୁମରା ହେ ଚକା ନୟନ। ଚିକି ଚିକି ମୁହଁ ଦରପନ, ତୁମରା ହେ ଚକା ନୟନ। ତୁମେ ତ ଜଗତ ଜୀବନ ଯେ ହୋ କୃଷ୍ଣ, ତୁମର ପାଦେ ଦିଅ ଶରଣ ଯେ ହୋ କୃଷ୍ଣ, ବିପଦେ ଦିଅ ଦରଶନ ଯେ ହୋ କୃଷ୍ଣ, ତୁମେ ପରା ରାଧା ରମଣ ଯେ ହୋ କୃଷ୍ଣ। ଖଣ ମଧୁର ତୁମ ନାମ, ଖଣ ମଧୁର, ଖଣ ମଧୁର ତୁମ ନାଁ ହେ କଲା କାଞ୍ଚନ। ଚିକି ଚିକି ମୁହଁ ଦରପନ, ତୁମରା ହେ ଚକା ନୟନ। ଚିକି ଚିକି ମୁହଁ ଦରପନ, ତୁମରା ହେ ଚକା ନୟନ।
ଯେନ୍ ନାମରେ ମୀରା ପାଗଲ, ଯେନ୍ ନାମରେ ରାଧା ବି ପାଗଲ, ଆଉ ସେହି ନାମରେ ଆମେ ସମସ୍ତେ ପାଗଲ। ସେନ୍ତା ଜଣେ ପାଗଳିନୀକେ ଭେଟମା, ଯେ କି କୃଷ୍ଣଙ୍କର ଭକ୍ତି ରସରେ ଆଜି ସେଭଳିଆ ପ୍ରଚାର ପ୍ରସାର କରି ଆସୁଛନ୍, ଭଜି ଆସୁଛନ୍ କୃଷ୍ଣଙ୍କର ନାମଟା। ଆମେ ପହଞ୍ଚି ଆସିଛୁଁ ଓଡ଼ିଶାର ବରଗଡ଼ ଜିଲ୍ଲା ବରପାଲି ବ୍ଲକର କନବାର ଗାଁକେ। ଆଉ କନବାର ଗାଁର ନାଁ ଶୁଣିଲା ମାତ୍ରକେ ନିଶ୍ଚିତ ଭାବେ ଆପଣମାନେ ଜାଣି ବି ପାରୁଥିବେ ଯେ ଆମେ ଆଜି ଜଣେ କୀର୍ତ୍ତନ ଭକ୍ତକେ ଭେଟାବାର୍କେ ଯାଉଛୁ। ଆସୁନ୍, ନୂଆ ହେଇକରି ଆମର କୁନୁଆ ହେଇଛନ୍ ଜଣେ କୀର୍ତ୍ତନ ଭକ୍ତ କନବାର ଗାଁର, ତାଙ୍କର ପରିଚୟ ଜାନ୍ମା, ତାର ସାଙ୍ଗେ ସାଙ୍ଗେ କିଛି କୀର୍ତ୍ତନ ବି ଶୁଣମା। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍?
ଭଲ ଅଛି।
ପହିଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ନମସ୍କାର, ମୁଇଁ ବର୍ଷା ବେହେରା, କନବାର ଶ୍ରୀ ଚୈତନ୍ୟ କୀର୍ତ୍ତନ ମଣ୍ଡଳୀର ଗାୟିକା।
ବହୁତ ସୁନ୍ଦର ଲାଗୁଥିଲା ଯେତେବେଳେ ଦର୍ଶକମାନେ ପହଲା ପହଲା ଶୁଣୁଥିଲେ ଗୀତଟା, ଲା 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 ଲା, ମାନେ କେତେ ମିଠା, ମାନେ ସେନ୍ତା ସବୁବେଳେ ଗୁନଗୁନେଇ କରି ଗେଲେ ଭଲ ଲାଗ୍ସି, ନାଇଁ କେଁ? ଯା ଆଉ କୀର୍ତ୍ତନଟା ଆମେ କାଁ ଯେ କରସୁଁ ଆଉ କୃଷ୍ଣଙ୍କର ନାମରେ କେତେ ମିଠା ରହିଛେ, ପହଲା ଗୋଟେ ଗୀତ ମାଧ୍ୟମରେ ଜଣାମା ଦର୍ଶକମାନକେ ହେବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ହରି ନାମେ ଅଛି ମିଠା ରସରେ ମାନସ, ସେ ନାକେ ଦିନ ରାତି ଭଜ। ହରି ନାମେ ଅଛି ମିଠା ରସରେ ମାନସ, ସେ ନାକେ ଦିନ ରାତି ଭଜ। ମଲା କାଲେ ଯିବୁ ବୈକୁଣ୍ଠପୁର, ମଲା କାଲେ ଯିବୁ ବୈକୁଣ୍ଠପୁର, ସରଗେ ହେବ ତୋର ବାସରେ ମାନସ, ସେ ନାକେ ଦିନ ରାତି ଭଜ, ସେ ନାକେ ଦିନ ରାତି ଭଜ।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତିରେ, ଆଉ ସେତ୍କି ହିଁ ମିଠା ରହିଛେ, ନାଇଁ କେଁ? ସେଥିଲାଗି ତ ବଡ଼ ବଡ଼ ଗୁରୁମାନେ କହେସନ୍, କାଁ ବୋଲସନ୍ କି ଲିଓ ରେ ଲିଓ ରେ ନାମ, ବିନା ମୂଲ୍ୟେ ହରି ନାମ, ଲିଓ ରେ ଲିଓ ରେ ନାମ, ଯେ ଭଜେ ସେ ଭାଗ୍ୟବାନ, ଲିଓ ରେ ଲିଓ ରେ ନାମ। ପ୍ରକୃତିରେ ଆମେ ସମସ୍ତେ ମହାପ୍ରଭୁଙ୍କର ସେ ନାମଟା ନେବାର କଥା। ବହୁତ ବଢ଼ିଆ ଲାଗ୍ସି ତାଙ୍କର କଥା ଭାବିଦେଲା ବେଲକେ, ତାଙ୍କର ଭକ୍ତିର କଥା ଶୁଣିଦେଲା ବେଲକେ, ନାଇଁ? ଆଚ୍ଛା ବର୍ଷା, କୀର୍ତ୍ତନଟା କେଭୁଁ ଆରମ୍ଭ କରିଛ, କେଭୁଁ ଗାଉଛ?
5-6 ମାସ ହଉଛି।
5-6 ମାସ ହଉଛି?
ହଁ।
ଆଚ୍ଛା, କେନ୍ତା କରି ମାନେ କୀର୍ତ୍ତନକେ ମନଟା ଆଇଲା?
ଦେଖୁଥିଲି ଆଘ ସବୁ ଏନ୍ତା ମୋବାଇଲରେ, ୟୁଟ୍ୟୁବରେ ଏନ୍ତା ଦେଖୁଥିଲି, ତାପରେ ଭଲ୍ ଲାଗଲା, ତାପରେ ଏନ୍ତା ଆସିଲି ଆଉ ତାପରେ ହରି ନାମ କୀର୍ତ୍ତନ ନାମ ଧରିଲେ ତାପରେ ଭଲ୍ ଲାଗ୍ସି। ଢୁକିଗନି ତାପରେ।
ମାନେ ସମସ୍ତଙ୍କର ସହଯୋଗ ରହିଛି ପରିବାରର, ନାଇଁ କେଁ?
ହଁ।
ଆଚ୍ଛା, ବୋଲେ ତୁମର ପରିବାର କିଏ କିଏ ଅଛନ୍?
ମା, ବାପା, ଭାଇ, ବହେନ ସବେ।
ସମସ୍ତେ ଅଛନ୍ ନାଇଁ କେଁ? ନା ସମସ୍ତେ ସବୁ କରସନ୍ କୀର୍ତ୍ତନକେ?
ହଁ।
ଯାହା ହଉ। ଆଉ ଦର୍ଶକ ବନ୍ଧୁ, କନବାର ଗାଁଟା ବହୁତ ପୁରୁଣା କୀର୍ତ୍ତନିଆ ଗାଁଟେ। ଏଇ ଗାଁର ସମସ୍ତେ ସେ କୀର୍ତ୍ତନ ଲାଗି ପାଗଳ ଆନ୍ କହିଲେ ଚଲବା। କାଁ ଯେ ବୁଝି ସାରିଛନ୍ ଯେ କୃଷ୍ଣଙ୍କର ନାମରେ କି ରସଟା ଅଛେ। କନବାର ଲୋକକୁ ହିଁ ବେଶ ଭଲ ଭାବେ ଜଣାଅଛେ। ସେଥିର୍ଲାଗି ତ ଅନେକ ଗୁଡ଼ାଏ କୀର୍ତ୍ତନ ଗାୟିକା ଇ ଗାଁରୁ ଜନ୍ମ ନେଇଛନ୍ ଆଉ ଆପଣମାନକେ ବହୁତ ସୁନ୍ଦର ସୁନ୍ଦର ଭାବେ ସବୁ ସମୟାଥି କୃଷ୍ଣଙ୍କର ଭକ୍ତି ରସରେ ଭିଜେଇ ଆସୁଛନ୍। ସେନ୍ତା ଆମର୍ ବର୍ଷା ଭଉଣୀ। ଆଚ୍ଛା, ପଢ଼ାପଢ଼ିଟା କେତେ କରୁଛ?
+2 second year.
କେନ ପଢ଼ୁଛ?
Rampur women's college.
ମାନେ ପଢ଼ା ସାଙ୍ଗେ ସାଙ୍ଗେ ଏଇଟା କୀର୍ତ୍ତନ ବି ଗାଉଛ, ନାଇଁ କେଁ? କଲେଜର ସାଙ୍ଗମାନେ ବି ତ ସମସ୍ତେ ଜାଣୁଥିବେ ଗୀତ ଗାଉଛନ୍ ବୋଲି, ନାଇଁ?
ହଁ। ହଁ।
ତ ଯେହେତୁ ଏଇଟା ଗୋଟେ କୀର୍ତ୍ତନିଆ ଗାଁ ଏ କନବାରଟା, ସମସ୍ତେ ବୁଝି ସାରିଛନ୍ କୀର୍ତ୍ତନ ବୋଇଲେ କାଣା ଯେ।
ହଁ।
ଆଉ ଆମେ ଯେତ୍କି ବି କୀର୍ତ୍ତନରେ ଗାଉଛୁଁ, ଯେ କି ପହଲା କୀର୍ତ୍ତନଟା ମୂଲ କରିଥିଲେ ସେ ପ୍ରଭୁ ଗୌରଚନ୍ଦ୍ର, ସେ ଆମର ନିମାଇ, ନାଇଁ କେଁ? ସେ ଯେତେବେଳେ ବୁଲି ବୁଲିକିରି ନଗର ନଗର କୀର୍ତ୍ତନଟା ପ୍ରଚାର ପ୍ରସାର କରୁଥିଲେ, ତାଙ୍କର କାହାଣୀକେ ନେଇକରି ତାଙ୍କର ଅନେକ ଗୁଡ଼ାଏ ସନ୍ନ୍ୟାସ ଗୀତ ମାନେ ଆମେ ଗାଉଛୁଁ, ଲୋକମାନଙ୍କୁ ଶୁଣଉଛୁଁ, ନାଇଁ କେଁ? ତ ସେନ୍ତା ଗୋଟେ ସୁନ୍ଦର ସନ୍ନ୍ୟାସ ଗୀତଟେ ଦର୍ଶକମାନେ ଟିକେ ଶୁଣାମା।
ହଁ।
ହେବା? ତ ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ଶୁଣ ଜନନୀ ମୋର, ପଡ଼ୁଛି ତୋ ପୟର। ଶୁଣ ଜନନୀ ମୋର, ପଡ଼ୁଛି ତୋ ପୟର। ବିଦାୟ ଦିଅ ଗୋ ମତେ, ଯିବି ଯୋଗୀ ଘର। ଶୁଣ ଜନନୀ ମୋର, ପଡ଼ୁଛି ତୋ ପୟର। ଶୁଣ ଜନନୀ ମୋର, ପଡ଼ୁଛି ତୋ ପୟର। ଜଗତ କଲ୍ୟାଣ ପାଇଁ ଗୋ ଜନନୀ, ଜୀବ ଯୋଗୀ ହୋଇ ତୋର ଏ ନିମାଇ। ଜଗତ କଲ୍ୟାଣ ପାଇଁ ଗୋ ଜନନୀ, ଜୀବ ଯୋଗୀ ହୋଇ ତୋର ଏ ନିମାଇ। କି ହେବ ଗୋ ଧନ ଦରବ ତୋହର, କି ହେବ ଗୋ ଧନ ଦରବ ତୋହର। ସବୁ ମିଛ କେହି ନୁହେଁ ଗୋ କାହାର। ଶୁଣ ଜନନୀ ମୋର, ପଡ଼ୁଛି ତୋ ପୟର। ଶୁଣ ଜନନୀ ମୋର, ପଡ଼ୁଛି ତୋ ପୟର।
ପ୍ରକୃତରେ ବହୁତ କିଛି ରହିଛେ ଏଇ ଗୀତରେ ଆଉ ବହୁତ ଭାବଟା ରହିଛେ। ଯେତେବେଲେ ବି ଜଣେ ଗୋଟେ ପୁଅଟେ ସନ୍ନ୍ୟାସରେ ବାହାରି ପଡ଼ୁଛେ, ନିଶ୍ଚିତ ଭାବେ ତାର ମାଆକେ ସେତେ ବାଧୁଥିବା। ଆଉ ସନ୍ନ୍ୟାସରେ ବାହାରି ଗଲା ବେଲକେ ମାଆକେ ସେ ଭଳିଆ ବୁଝାବାରଟା ବହୁତ ବଡ଼ଟେ କଥା ଏ। ଯିଏ ପ୍ରକୃତରେ ଇ ତାର ଅର୍ଥଟାକେ ବୁଝିଛେ କି ନି, ନିଶ୍ଚିତ ଭାବେ ତାର ଆଖିଟା ଛଲଛଲ ହେଇଯିବା ପ୍ରକୃତରେ। ଆଉ ସେତ୍କି ଭାବରେ ହିଁ କୀର୍ତ୍ତନ କଲେ କୀର୍ତ୍ତନ ପ୍ରେମୀମାନକେ, ଭକ୍ତବୃନ୍ଦମାନକେ ସେତ୍କି ମିଠା ଲାଗ୍ସି, ନାଇଁ?
ହଁ।
ଆଉ ଏ ଗୋଟେ ଗୀତରେ ନିଶ୍ଚିତ ଭାବେ ଆମର ଦର୍ଶକମାନେ ବି ଭାବ ବିହ୍ୱଳ ହେଇଯାଇଛନ୍। ଆମର ଯେନ୍ କୃଷ୍ଣ ମହାପ୍ରଭୁଙ୍କର ଆମେ ଯେନ୍ କଥା କହେସୁଁ, ନଟଖଟିଆ ବୋଲସୁଁ, ହେ କି ନି?
ହଁ।
ଅନେକ ଶରାରତ କରିଛନ୍ ତାଙ୍କର ବାଲ୍ୟ ସମୟାଥି।
ହଁ।
ସମସ୍ତେ ବିଭୋର ହେଇଯାଏସନ୍ କୃଷ୍ଣ କୃଷ୍ଣ ବୋଲେ ସମସ୍ତେ ପାଗଲ ହିଁ ହେଇଯାଏସନ୍। ସେହି ଗୁଣ ଲାଗି 16 କଳା ଧାରୀ ସେ ଶ୍ରୀକୃଷ୍ଣ, ନାଇଁ କେଁ?
ହଁ।
ଆଉ ତାଙ୍କୁ ପାଇବାର୍ ଲାଗି ହେଲେ ଅନେକ ଗୁଡ଼ିଏ ମାର୍ଗ ରହିଛେ, ଯେନ୍ତାକି କୀର୍ତ୍ତନ ଗୋଟେ ମାଧ୍ୟମ ହେ କି ନାଇଁ?
ହଁ।
ଆମେ ଯଦି ଭଲସେ କୀର୍ତ୍ତନ କର୍ମା, ପ୍ରଭୁଙ୍କ ଧ୍ୟାନ କର୍ମା ବୋଲେ ନିଶ୍ଚିତ ଭାବେ କୃଷ୍ଣଙ୍କୁ ଦିନେ ପାଇପାରମା। ଆଉ ତାଙ୍କର ବଇଁଶୀ ସ୍ୱର କେତେ ମିଠା ଲାଗ୍ସି?
ବହୁତ ମିଠା।
ବହୁତ ମିଠା ଲାଗ୍ସି। ହେଁ, ତ ସେ ବଇଁଶୀ ସ୍ୱରଟା କେତେ ମିଠା ଏ ମହାପ୍ରଭୁଙ୍କର, ହେଁ, ଦର୍ଶକମାନଙ୍କୁ ଟିକେ ଜଣେଇଦେମା, ହେବା କି ନାଇଁ?
ହଁ।
ଚାଲୁ।
बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ। ରେ ମୁରଲୀ, ରେ ମୁରଲୀ, କାହିଁକି ତୁ ସାତ ସୁରେ ବନ୍ଧା ରେ ମୁରଲୀ, କାହିଁକି ତୁ ସାତ ସୁରେ ବନ୍ଧା? କହରେ ମୁରଲୀ, କେଉଁ ସୁରେ ତୋର, କହରେ ମୁରଲୀ, କେଉଁ ସୁରେ ତୋର, ବାଜୁ ତୁହି ରାଧା ରାଧା, କାହିଁକି ତୁ ସାତ ସୁରେ ବନ୍ଧା ରେ ମୁରଲୀ, କାହିଁକି ତୁ ସାତ ସୁରେ ବନ୍ଧା?
ବହୁତ ସୁନ୍ଦର ରହିଛେ ପ୍ରକୃତରେ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣମାନେ ସେ ମୁରଲୀର ରହସ୍ୟଟା ବୁଝି ଯାଇଥିବେ ଯେ ମୁରଲୀକେ ନେଇକରି, କୃଷ୍ଣଙ୍କର ସେ ବଂଶୀକେ ନେଇକରି କେତେ ଗୁଡ଼ାଏ କଥାଟା ରହିଛି, ନାଇଁ?
ହଁ।
ଆଚ୍ଛା, କିଛି ଗୋଟେ ଶିଖବାର୍କେ ହେଲେ ନିଶ୍ଚିତ ଭାବେ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି।
ହଁ।
ସେନ୍ତା ଇ କୀର୍ତ୍ତନରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲ?
ମୋର୍ ଗୁରୁ ନାଁ ହଉଛି ପର୍ଜୁନ ଛତର। ଗାଁର କନବାରର।
କନବାରର?
ହଁ।
ଯାହା ହଉ, ବହୁତ ସୁନ୍ଦର ସୁନ୍ଦର କଥା ମାନେ ତ ଶିଖେଇଛନ୍, ନାଇଁ କେଁ? ଗାଲି ଦେସନ୍ କି ନି?
ହଁ, ଗାଲି ବି ଦେସନ୍। ଆଉ ଯେତେବେଲେ ଯେନ୍ତା ଯେନ୍ ଟାଇମ୍ରେ ଯେନ୍ତା କଥା କହେବାର୍ କଥା, ସେତ୍କି ବେଲେ ସେନ୍ତା କଥା।
ଯାହା ହଉ।
ହଁ।
ମାନେ ଗାଲି ବି ଦେସନ୍ ଆର୍ ଗେଲ ବି କରସନ୍ ବୋଲେ, ନାଇଁ କେଁ?
ହଁ।
ଆଚ୍ଛା, ବହୁତ ବଢ଼ିଆ ଲାଗୁଛେ। ଆଉ ତୁମର ଗାଁ ଇ କନବାର ଲୋକ ତୁମର କୀର୍ତ୍ତନକେ ନେଇକିରି କାଣା କହେସନ୍?
ଭଲ୍ ବଲସନ୍, ସଭେ ଭଲ୍ ହଉଛେ ବଲସନ୍।
ଆମେ ତ 5-6 ମାସ ହେଲାନ ଆରମ୍ଭ କରିଛୁଁ।
ହଁ।
ପହଲା ମଣ୍ଡଳୀଟା କେନ ଥିଲା? କେନ୍ ଗାଁରୁ ପହଲା ଆରମ୍ଭ ହେଇଥିଲା ତୁମର କୀର୍ତ୍ତନଟା? ମାନେ କେନ ପହଲା ପ୍ରୋଗ୍ରାମ କେନ ଥିଲା?
ପହଲା ସାଲେପାଲି।
ସାଲେପାଲି।
ଆମର୍ ଅଞ୍ଜନା ନାନୀ ସାଙ୍ଗେ ଥିଲା।
କାଣା ଥିଲା, ବୈଠକି?
ବୈଠକି ଥିଲା।
ଆଚ୍ଛା, ଅଞ୍ଜନାର ଗୀତ ମାନେ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି ତ?
ହଁ।
ଯାହା ହଉ, ମାନେ ବହୁତ କିଛି ଆମେ ଜାନବାର୍କେ ଶୁନବାର୍କେ ପାଉଛୁଁ ଭଉଣୀଙ୍କର ବିଷୟରେ, ତାଙ୍କର ପରିବାର। ଆପଣମାନେ ତ ଜାଣୁଥିବେ, ଖୋଲା ମନ, ସେ ଭଳିଆ ମନଟା ସେନ୍ତା ପରିଛା ରହିବାର କଥା, ନାଇଁ କେଁ?
ହଁ।
ପରିଛା ଥିଲେ ଯାଇକି ସେ ମହାପ୍ରଭୁ ଆମର ଦିହ ଭିତରେ ସବୁବେଲେ ଭଲସେ ରହିଥିବେ, ନାଇଁ କେଁ?
ହଁ।
ଯାହା ହଉ, ବହୁତ ଖୁସି ଲାଗଲା, ଦୁଇ ଚାରି ପଦ କଥା ହେଲା, ପରିବାର ବିଷୟ ଜାଣିଲା, କୀର୍ତ୍ତନ ବିଷୟରେ ଶୁଣିଲା। ଦର୍ଶକ ବନ୍ଧୁ, ଆପଣମାନକେ ବି ନିଶ୍ଚିତ ବହୁତ ବଢ଼ିଆ ଲାଗିଥିବା। ଯଦି ଭଲ ଲାଗିଛେ ଭିଡ଼ିଓ ଟିକେ କାଣା କରିବେ କି?
ଲାଇକ୍।
ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ।
ସବସ୍କ୍ରାଇବ୍। କରିବେ।
କାଣା ଗୋଟେ ଭୁଲି ଯାଉଛ ବୋଲିକିରି ସିଆଡ଼ୁ କହୁଛନ୍। କାଣା ଗୋଟେ କାଣା ଭୁଲନୁ ଆଜ୍ଞା? ଓହୋ, ନାଚମୁ ବୋଲଛନ୍। ହଉ, ଠିକ୍ ଅଛି, ନଚାମା। ମାନେ କାଣା ହେସି, ପ୍ରୋଗ୍ରାମ୍ ଗୋଟେ ଶେଷ କଲା ଗଲା ବେଲକେ କିନି ଆମର ଦର୍ଶକମାନେ ନାଚବାର୍କେ ଭାରି ପସନ୍ଦ କରସନ୍। ତ ଗୋଟେ ସୁନ୍ଦର ଡୁହା ଗୀତଟେ ଦେମା ଆଉ ଦର୍ଶକମାନେ ଟିକେ ନଚେଇ ଦେମା। ଧୈର୍ଯ୍ୟ ଧରୁନ୍, ସମସ୍ତେ ଠିଆ ଦେମା ସମସ୍ତେ ଆଉ ନାଚମା ଟିକେ। ତ बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ। ନଦିଆ ନଗର ହେବରେ ଅନ୍ଧାର, ନଦିଆ ନଗର ହେବରେ ଅନ୍ଧାର, ଗଲେ ତୁହି ଯୋଗୀ ଘର ବାପ ଗୌର, ଗଲେ ତୁହି ଯୋଗୀ ଘର ବାପ ଗୌର। ତୁ ପରା ମୋ ନଦିଆ ଚାନ୍ଦ, ତୋ ବିନା ଏ ନୟନ ଅନ୍ଧ। ତୁ ପରା ମୋ ନଦିଆ ଚାନ୍ଦ, ତୋ ବିନା ଏ ନୟନ ଅନ୍ଧ। ଝର ଝର ଝରେ ଲୁହ ତୋ ପାଇଁ ମୋର, ଝର ଝର ଝରେ ଲୁହ ତୋ ପାଇଁ ମୋର। ନଦିଆ ନଗର ହେବରେ ଅନ୍ଧାର ନଦିଆ ନଗର, ହେବରେ ଅନ୍ଧାର, ଗଲେ ତୁହି ଯୋଗୀ ଘର ବାପ ଗୌର, ଗଲେ ତୁହି ଯୋଗୀ ଘର ବାପ ଗୌର।
ସୁନ୍ଦର ଲାଗୁଛେ। ତ ଦର୍ଶକ ବନ୍ଧୁ, ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ନୂଆ ଏନ୍ତା ସୁନ୍ଦର ସୁନ୍ଦର କୀର୍ତ୍ତନ ଭକ୍ତ, କୀର୍ତ୍ତନ ଗାୟିକାମାନଙ୍କର ସାଙ୍ଗେ, କୀର୍ତ୍ତନ ଗାୟକମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ। बोलो वृंदावन बिहारी लाल की बोल भाई प्रेम से।
ଜୟ।